ଆଜିର ଓଡ଼ିଶା କରେଣ୍ଟ ଆଫେୟାର୍ସ: ସୁଭଦ୍ରା ଯୋଜନା, କିଷାନ ଯୋଜନା, ପିଏମ୍ ଆବାସ, ସମସ୍ତ ଯୋଜନାର ଟଙ୍କା କେବେ ଆସିବ? ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ଓଡ଼ିଶା କରେଣ୍ଟ ଆଫେୟାର୍ସ ଭିଡିଓରେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ସରକାର ଏବେ କୃଷି, ଗ୍ରାମୀଣ ଉନ୍ନତି ଓ ମହିଳା ସଶକ୍ତିକରଣ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। କୃଷି ସେକ୍ଟରରେ ଅଧିକ ଅନୁଦାନ, ଗ୍ରାମାଞ୍ଚଳରେ ଘର ନିର୍ମାଣ, ମହିଳାଙ୍କୁ ଆର୍ଥିକ ସହାୟତା, ଏହିସବୁ କାରଣରୁ ଓଡ଼ିଶାର ଅର୍ଥନୀତି ଧୀରେ ଧୀରେ ମଜବୁତ ହେଉଛି। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶାର ମହିଳାମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା। ଏହି ଯୋଜନାର ଉଦ୍ଦେଶ୍ୟ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା, ପରିବାରର ଆର୍ଥିକ ଭାର କମାଇବା। ସୁଭଦ୍ରା ଯୋଜନା ପେମେଣ୍ଟ: ଯେଉଁ ମହିଳାଙ୍କର ଆବେଦନ ସଫଳ, ବ୍ୟାଙ୍କ ଆକାଉଣ୍ଟ ଡିବିଟି ସହିତ ଲିଙ୍କ, ତାଙ୍କର ଟଙ୍କା ପର୍ଯ୍ୟାୟକ୍ରମେ ଆଜି ଆସିଛି। ଯଦି ଟଙ୍କା ଆସିନାହିଁ, ଆଧାର ବ୍ୟାଙ୍କ ଲିଙ୍କ ଚେକ୍ କରନ୍ତୁ। ଆଧାର ବ୍ୟାଙ୍କ ଲିଙ୍କ ହେଲା ପରେ ଶୀଘ୍ର ଆସିବ। କିଷାନ ଯୋଜନା: ଓଡ଼ିଶାର କୃଷକମାନଙ୍କ ପାଇଁ ପିଏମ୍ କିଷାନ ଯୋଜନା ଏବଂ ରାଜ୍ୟ ସ୍ତରର କିଷାନ ସହାୟତା ଅତ୍ୟନ୍ତ ଜରୁରୀ। କିଷାନ ଯୋଜନା ଟଙ୍କା ଆଜି ଆସିବାର ସମ୍ଭାବନା ରହିଛି। ଯୋଗ୍ୟ କୃଷକଙ୍କୁ ନିୟମିତ ଭାବେ ଟଙ୍କା ମିଳିବ। ଯେଉଁ କୃଷକଙ୍କ ଇକେୱାଇସି ସମ୍ପୂର୍ଣ୍ଣ, ସେମାନଙ୍କୁ ପ୍ରଥମେ ଟଙ୍କା ମିଳିବ। ଯଦି ଟଙ୍କା ଆସିନି, ଇକେୱାଇସି ନ ହୋଇଥିଲେ ସମ୍ପୂର୍ଣ୍ଣ କରନ୍ତୁ। ଲ୍ୟାଣ୍ଡ ରେକର୍ଡ ଭେରିଫିକେସନ ଚେକ୍ କରନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା: ଗରିବ ଓ ଗ୍ରାମୀଣ ପରିବାର ପାଇଁ ପିଏମ୍ ଆବାସ ଯୋଜନା ଏକ ବଡ଼ ସହାୟତା। ଯେଉଁମାନଙ୍କ ଘର କାମ ଚାଲିଛି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ମିଳୁଛି। ଯଦି ଟଙ୍କା ଆସିନାହିଁ, ଜିଓ ଟ୍ୟାଗିଂ ହୋଇଛି କି ନାହିଁ, ହାଉସ୍ ଷ୍ଟାଟସ୍ ଚେକ୍ କରନ୍ତୁ। ତାପରେ ମିଳିବ ଟଙ୍କା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।